ଦିବ୍ୟାଙ୍ଗ ପିଲା ଜନ୍ମ ହେଲା ବୋଲି ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ରେଳ ଷ୍ଟେସନରେ ଛାଡ଼ି ପଳେଇଲା ସ୍ୱାମୀ। ସ୍ୱାମୀ ଛାଡ଼ି ପଳାଇବା ପରେ ବହୁ କଷ୍ଟରେ ଦିବ୍ୟାଙ୍ଗ ପୁଅକୁ ଧରି ଶ୍ୱଶୁର ଘରେ ପହଞ୍ଚିଲା ବେଳକୁ ଶାଶୁ, ଶ୍ୱଶୁର ଏବଂ ବିବାହିତ ନଣନ୍ଦ ମିଶି ବୋହୂକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରିବା ସହ ଘରର କବାଟ ବନ୍ଦ କରିଦେଲେ। ବାଧ୍ୟ ହୋଇ ଦୁଇ ଜଣ ଛୋଟ ପିଲାଙ୍କୁ ଧରି ଭୋକ ଉପାସରେ ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛି ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ମୀର ଅମର ଅଲି 2017 ମସିହାରେ ଭୋଗରାଇ ଥାନା ଅନ୍ତର୍ଗତ ରସଲପୁର ଗ୍ରାମର ନିଜ ମାମୁଙ୍କ ଝିଅ ସଜନା ବିବିଙ୍କୁ ପ୍ରେମ ବିବାହ କରି ହାଇଦ୍ରାବାଦରେ ନେଇ ରଖିଥିଲେ। ମୀର ଅମର ଅଲି ସେଠାରେ ଏକ ଘରୋଇ ହୋଟେଲରେ ରୋଷେଇଆ ଭାବରେ କାର୍ଯ୍ୟ କରୁଥିଲେ। ବିବାହର ଗୋଟିଏ ବର୍ଷ ପରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ପୁଅକୁ 2 ବର୍ଷ ହେବା ପରେ ସେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଥିଲା। ସେବେଠୁ ଆରମ୍ଭ ହୋଇଯାଇଥିଲା ସଜନାଙ୍କ ଉପରେ ଅକଥନୀୟ ଅତ୍ୟାଚାର। ତେଣୁ ନିର୍ଯାତନା ସହି ନପାରି ସଜନା ହାଇଦ୍ରାବାଦର ଖମ୍ମମ ପୋଲିସ ଷ୍ଟେସନରେ ସ୍ୱାମୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ସେଠାରେ ପୋଲିସଙ୍କ ଉପସ୍ଥିତିରେ ଆଉ ପିଟାମରା କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଘରକୁ ଆସି ପୁଣି ଆରମ୍ଭ ହୋଇଥିଲା ନିର୍ଯାତନା। କୌଣସି ଉପାୟ ନ ପାଇ ଛୋଟ ଦିବ୍ୟାଙ୍ଗ ପୁଅକୁ ନେଇ ସ୍ୱାମୀଙ୍କ ପାଖରେ ହାଇଦ୍ରାବାଦରେ ରହୁଥିଲେ। ଏହାପରେ ସଜନା ପୁଣି 9 ମାସର ଗର୍ଭବତୀ ଥିବାବେଳେ ସ୍ୱାମୀ ମୀର ଅମର ଅଲି ତାଙ୍କୁ ବାହାନା କରି ଗାଁକୁ ଆଣିବାକୁ କହି ଟ୍ରେନ୍ରେ ଆସି ବାଲେଶ୍ୱର ଷ୍ଟେସନରେ ଛାଡ଼ିଦେଇ କେଉଁଆଡ଼େ ଫେରାର ହୋଇଯାଇଛି। ସେଠାରେ ପୋଲିସ ସହାୟତାରେ ବସ୍ତାରେ ପହଞ୍ଚି ନ୍ୟାୟ ପାଇ ବସ୍ତା ଥାନାରେ ଏତଲା ଦେଇଥିଲେ। ମାତ୍ର ସ୍ୱାମୀଙ୍କ କୌଣସି ପତ୍ତା ନ ମିଳିବାରୁ ବାପ ଘର ଲୋକେ ଆସି ସଜନାକୁ ଘରକୁ ନେଇଯାଇଥିଲେ। ଏନେଇ ସଜନାଙ୍କ ବାପ ଘର ଲୋକେ ନ୍ୟାୟ ପାଇଁ ବସ୍ତା ଥାନା ଏବଂ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ସଜନା ଦିବ୍ୟାଙ୍ଗ ପୁଅକୁ ଧରି ବାପ ଘରେ ରହୁଥିବା ବେଳେ ଗତ ଅଗଷ୍ଟ ମାସରେ ସଜନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାରି ଭିତରେ ସ୍ୱାମୀ ମୀର ଅହମ୍ମଦ ଅଲି ଭଦ୍ରକର ଅନ୍ୟ ଜଣେ ଝିଅକୁ ପ୍ରେମ ବିବାହ କରି ହାଇଦ୍ରାବାଦ ନେଇ ସେଠାରେ ରହୁଥିବା ଜାଣିବା ପରେ ସଜନା ନ୍ୟାୟ ପାଇଁ 5 ବର୍ଷର ଦିବ୍ୟାଙ୍ଗ ପୁଅ ଏବଂ 5 ମାସର କୁନି ଝିଅକୁ ଧରି ଭୋକ ଉପାସରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଏନେଇ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳୁନଥିବା ବେଳେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ବସି ରହିବେ ବୋଲି କହିଛନ୍ତି ସଜନା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, MTC news.